ଚିକେନ୍ ଏମିତି ଏକ ଖାଦ୍ୟ ଯାହା ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ଆଜିକାଲି ଲୋକମାନଙ୍କର ଖାଦ୍ୟ ତାଲିକାରେ ଶୀର୍ଷରେ ଥାଏ ଚିକେନ୍ ତରକାରୀ। ପାର୍ଟି ହେଉ କି ଭୋଜି, ଚିକେନ୍ ଆଇଟମ୍ ବିନା ଫିକା ଲାଗେ। ସମସ୍ତଙ୍କ ଘରେ ପ୍ରାୟତଃ ଚିକେନ୍ର ବିଭିନ୍ନ ପ୍ରକାରର ଆଇଟମ୍ ହୋଇଥାଏ। ବିଶେଷ କରି ଛୁଟି ଦିନରେ ଚିକେନ୍ ଟିକିଏ ନହେଲେ ଖାଇବାରେ ମଜା ଆସେ ନାହିଁ। ହେଲେ କ'ଣ ଆପଣମାନେ ଜାଣିଛନ୍ତି କି ଆପଣ ଖାଉଥିବା ଚିକେନ୍ ଆପଣଙ୍କ ପାଇଁ କ୍ୟାନ୍ସରର କାରଣ ହୋଇପାରେ? ଇଟାଲୀର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଗବେଷକଙ୍କ ଅନୁସାରେ ଅତ୍ୟଧିକ ଚିକେନ୍ ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ। ଯେଉଁମାନେ ସପ୍ତାହରେ 300 ଗ୍ରାମରୁ ଅଧିକ ଚିକେନ୍ ଖାଆନ୍ତି, ସେମାନଙ୍କର ପେଟ ଏବଂ ଅନ୍ତନଳୀ ସମ୍ବନ୍ଧୀୟ ରୋଗ ଓ କର୍କଟ ହେବାର ଆଶଙ୍କା ରହିଥାଏ। ଗବେଷକମାନଙ୍କ କହିବା ଅନୁସାରେ ଅତ୍ୟଧିକ ଚିକେନ୍ ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ରୋଗର ହେବା ଆଶଙ୍କା ରହିଛି। ଗବେଷକମାନେ ଦୀର୍ଘ 20 ବର୍ଷ ଧରି 4869 ବୟସ୍କଙ୍କ ତଥ୍ୟ ଅନୁଧ୍ୟାନ କରି ଜାଣିପାରିଥିଲେ ଯେ ଯେଉଁମାନେ ଅଧିକ ଚିକେନ୍ ଖାଆନ୍ତି, ସେମାନଙ୍କର ଅକାଳ ମୃତ୍ୟୁର ଆଶଙ୍କା ମଧ୍ୟ ଥାଏ। ଗବେଷକମାନେ ବିଶ୍ୱାସ କରନ୍ତି ଯେ ଏହାର ଅଧିକ ଗଭୀରତା ସହିତ ତଦନ୍ତ କରାଯିବା ଆବଶ୍ୟକ। ନ୍ୟୁଟ୍ରିଏଣ୍ଟସ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ ବିଶେଷଜ୍ଞମାନେ ଚିକେନ୍ ଖାଇବା ବିଷୟରେ ସତର୍କ ରହିବା ସହ ମାଂସାହାରୀମାନେ କ'ଣ କରିବା ଉଚିତ ତାହା ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ମାଂସାହାରୀମାନେ କମ୍ କୁକୁଡ଼ା ଖାଇବା ଉଚିତ। ଚିକେନକୁ ଭଲ ଏବଂ ସୁସ୍ଥ ଉପାୟରେ ରାନ୍ଧି ଖାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ସେହିପରି ଦୈନନ୍ଦିନ ଖାଦ୍ୟରେ ଫଳ, ପନିପରିବା ଏବଂ ଫାଇବର ପରିମାଣ ବୃଦ୍ଧି କରନ୍ତୁ ଏବଂ ପ୍ରକ୍ରିୟାକୃତ ମାଂସ କିମ୍ବା ଡିପ୍ ଫ୍ରାଏଡ୍ ଚିକେନକୁ ଏଡ଼ାନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।